ଆମେ ଦୁଇ ଜଣଯାକ ସାଙ୍ଗ ହେଇ ସବୁବେଳେ ଏଇଠି ସାଙ୍ଗ ହେଇ ପାଠ ପଢ଼ୁଥିଲୁ, ସାଙ୍ଗ ହେଇ ଖେଳୁଥିଲୁ ବୁଲୁଥିଲୁ। ଗାଁରେ ଭୋଜି ଭାତ ଭଲ ମନ୍ଦ ସବୁରେ ସିଏ ଆଗେ ଥିଲା। ସିଏ ଆଜି ନାହିଁ ଆମ ପାଖରେ। ବହୁତ ଦୁଃଖଦ ଘଟଣା, ଆମ ସମସ୍ତଙ୍କ ପାଇଁ ଏକ ବଡ଼ କ୍ଷତିର ଇଏ ହେଇଛି। ଆମେ ଆଉ ଯେଉଁ ପଡ଼ିଆରେ ଆମେ ସାଙ୍ଗ ହେଇ ସମସ୍ତେ ଖେଳୁଥିଲୁ, ଆଉ କିଛି ସମୟ ମଧ୍ୟରେ ତା'ର ଅନ୍ତିମ ସଂସ୍କାର ସେଇଠି ହେବ। ବହୁତ ଦୁଃଖଦ ଘଟଣା, ବହୁତ ଦୁଃଖ ଲାଗୁଛି ମଧ୍ୟ। ଆଉ କିଛି ସମୟ ମଧ୍ୟରେ ସେହି ପଡ଼ିଆରେ ତା'ର ଶବ ସତ୍କାର ହେବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେଇଠି ତା'ର ଶେଷକୃତ୍ୟ ସମ୍ପନ୍ନ ହେବ। ୟାଠୁ ବଡ଼ ଦୁଃଖଦ ଘଟଣା ଆଉ ଆମ ଅଞ୍ଚଳ ପାଇଁ କିଛି ନାହିଁ। ଆଉ କ'ଣ, ଏତେ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଗ୍ରାମବାସୀ, ଆମ ଅଞ୍ଚଳବାସୀ ସମସ୍ତେ ବହୁତ ଦୁଃଖିତ।
ସେ ପୁରୁଣା କଥା ମନେ ପଡ଼ିଯାଉଛି କ୍ରିକେଟ ଖେଳ।
ନିଶ୍ଚିତ ଆଜ୍ଞା, ବହୁତ ସେ କଥା ମନେ ପଡ଼ିଲେ ତ କୋହଭରା ଇଏରେ କହି ହେଉନି କିଛି, ବହୁତ ଦୁଃଖ ଲାଗୁଛି। ଆଉ ଏଭଳି ଘଟଣା ଆଉ କେଉଁଠି ନ ଘଟୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।